ସମ୍ବଲପୁରରେ ବିଦ୍ୟା ୱିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ସର 15ତମ ବାର୍ଷିକ ଉତ୍ସବ ପରିକ୍ରମା 2025 ବହୁତ ଧୁମଧାମରେ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମ ଉପରବେଲି 3:30 ବଜେ ଆଡ଼କେ ମୂଲ ହେଇଥିଲା। ଅତିଥିମାନେ ଦୀପ ଜଲେଇକରି କାର୍ଯ୍ୟକ୍ରମ ମୂଲ କରିଥିବାର ବେଲକେ ବିଦ୍ୟା ୱିକାଶ ମଲ୍ଟି ସ୍ପୋର୍ଟସ ଗ୍ରାଉଣ୍ଡର ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସିଇଓ ସଞ୍ଜୀବ କୁମାର ବାବୁ ସ୍ୱାଗତ ଭାଷଣ ଦେଇଥିଲେ। ତେହେରୁ ଭିନ୍ନ ଭିନ୍ନ ବିଭାଗର ପ୍ରିନ୍ସିପାଲମାନେ ବାର୍ଷିକ ପ୍ରତିବେଦନ ପ୍ରସ୍ତୁତ କରିଥିଲେ। 353, 4, 410 ଆର୍ 414 କେ ଭିନ୍ନ ଭିନ୍ନ ପ୍ରିନ୍ସିପାଲଙ୍କର ଦ୍ୱାରା ବାର୍ଷିକ ପ୍ରଗତି ପ୍ରତିବେଦନ ପ୍ରଦର୍ଶିତ ହୋଇଥିଲା। ଅନୁଷ୍ଠାନରେ ବିଦ୍ୟା ୱିକାଶ ଗ୍ରୁପର ହନରେବଲ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଜେ ରାମକୃଷ୍ଣଙ୍କର ସାଙ୍ଗେ ଲକ୍ଷ୍ମୀ ବିକାଶ ଗ୍ରୁପ ଚେୟାରମ୍ୟାନ ଡି ନାଗେଶ୍ୱର ରାଓ ଆର୍ ବିଦ୍ୟା ୱିକାଶ ଗ୍ରୁପଙ୍କ ମ୍ୟାନେଜିଂ ଡାଇରେକ୍ଟର ଜି ଭାସ୍କର ରାଓ ଭିଲ୍ ଉପସ୍ଥିତ ଥିଲେ।
ଆକ୍ଚୁଆଲି ଆମର 2010ରେ ଏଇ ଅନୁଷ୍ଠାନଟା ଆରମ୍ଭ ହେଇଥିଲା ଆଉ ଆମର ଏଇଟା 15ତମ ଆନୁଆଲ୍ ଫଙ୍କସନ୍ ଆଜି ପରିକ୍ରମା 2025 ମନଉଛୁ, କାହିଁକି କୋଭିଡ଼ ଟାଇମ୍ରେ ବର୍ଷେ ଆମର ଡ୍ରପ୍ ହେଇଥିଲା। ଆଉ ଆଜି ଏ ଷ୍ଟେଜ୍ରେ ଆରାଉଣ୍ଡ 1500 ପିଲା ଆମର ପାର୍ଟିସିପେଟ୍ କରୁଛନ୍ ବିଭିନ୍ନ ଶ୍ରେଣୀରେ। ଡ୍ୟାନ୍ସ ହେଲା, ଆମର ସଙ୍ଗରେ ହେଲା କି ଆଙ୍କରିଂ ହେଲା, ଅଲମୋଷ୍ଟ ଆମେ ମୋର୍ ଦେନ୍ 50% ପିଲା ପାର୍ଟିସିପେଟ୍ କରୁଛନ୍ ଆଜି ଷ୍ଟେଜ୍ ଉପରେ ତାଙ୍କର ପ୍ରତିଭା ଦେଖା। ଏଜୁକେସନ୍ କନଫାଇନ୍ ଟୁ କ୍ଲାସରୁମ୍ ନାହିଁ, ଏଜୁକେସନ୍ ଯେନ୍ଟା ହଉଛେ ଇନ୍ ଅଲ୍ ଆସ୍ପେକ୍ଟସ୍। ପିଲାମାନେ କ୍ଲାସରୁମ୍ ବାହାରେ, ପ୍ଲେଗ୍ରାଉଣ୍ଡରେ और ବିଭିନ୍ନ କମ୍ପିଟିସନ୍ରେ ବି ଶିଖିପାରିବେ। और ଆଜିକାଲି ଏନ୍ତା ହେଇଗଲାନ କି ଏଆଇ ରିଲେଟେଡ୍ ବେଶୀ ଜିନିଷ ପିଲାମାନେ ଶିଖବାର୍କେ ଉତ୍ସୁକ ରହୁଛନ୍। ଆଉ ସେ ରିଲେଟେଡ଼୍ରେ ଆମେ ଡିଫରେଣ୍ଟ ଲାବୋରେଟୋରୀ ମାନେ ଖୋଲିକରି ପିଲାମାନେ ଲର୍ଣ୍ଣିଂରେ ଯେନ୍ତା ସେମାନେ ତାଙ୍କର ଆଉ ଇଣ୍ଟରେଷ୍ଟ ବଢ଼ବା, ସେ ଜିନିଷରେ ଆମେ ବେଶୀ କାର୍ଯ୍ୟ କରୁଛୁ।
ଚିଫ୍ ସ୍ପିକର ଭାବେ ଜିଏମ୍ ୟୁନିଭର୍ସିଟିର ଭିସି ଡକ୍ଟର ସୁଶାନ୍ତ କୁମାର ଦାସ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧନ କରିଥିଲେ। ସେ ଶିକ୍ଷାର ଗୁଣବତ୍ତା, ନୈତିକ ମୂଲ୍ୟବୋଧ ଆର୍ ନୂଆ ପିଢ଼ିର ଦାୟିତ୍ୱ ବାବଦେ ଉଲ୍ଲେଖ କରିଥିଲେ। ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ବିଭାଗର ବେଷ୍ଟ ହାଉସ୍ ଘୋଷଣା କରାଯାଇଥିଲା। ଭିଏଫ୍ଏସ୍ ସମ୍ବଲପୁର ବେଷ୍ଟ ହାଉସ୍ ଘୋଷଣା ଡକ୍ଟର ନବୀନ କୁମାର ଶର୍ମାଙ୍କ ଦ୍ୱାରା କରାଯାଇଥିବା ବେଲକେ ଭିସିଏସ୍ ସମ୍ବଲପୁରର ବେଷ୍ଟ ହାଉସ୍ ଘୋଷଣା ଡିନ୍ ଶ୍ରୀ ପୀତାମ୍ବର ଦାସଙ୍କ ଦ୍ୱାରା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ସଂଗଠନ ମାରୱାଡ଼ି ଯୁବା ମଞ୍ଚ କ୍ଷେତ୍ରୀପୁରକେ ସମ୍ମାନିତ କରାଯାଇଥିଲା। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ସ୍ପୋର୍ଟସ ଆଇକନ୍ ପ୍ରତୀକ ମହାରଣାଙ୍କୁ ବି ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଜିଲ୍ଲାପାଳ ଆର୍ କଲେକ୍ଟର ଶ୍ରୀ ସିଦ୍ଧେଶ୍ୱର ବଳିରାମ ବୋଣ୍ଡାର ଆଇଏଏସ୍ ଯୋଗ ଦେଇଥିଲେ। ସେ ଶିକ୍ଷା, ଶିଷ୍ଟାଚାର ଆର୍ ଜୀବନ ମୂଲ୍ୟବୋଧ ବାବଦେ ପ୍ରେରଣାଦାୟକ ଭାଷଣ ଦେଇକରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମର ଶେଷକେ ଭିସିଏସ୍ ସିନିୟର ସେକେଣ୍ଡାରୀର ପ୍ରିନ୍ସିପାଲ ଡକ୍ଟର ପୁଷ୍ପିତା ପଣ୍ଡା ସମକୁ ଧନ୍ୟବାଦ ଜଣାଇଥିଲେ। ଶେଷକେ ରଙ୍ଗୀନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ବିଦ୍ୟା ୱିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର 15ତମ ବାର୍ଷିକ ଉତ୍ସବ ପରିକ୍ରମା 2025 ଛାତ୍ରଛାତ୍ରୀମାନଙ୍କର ପ୍ରତିଭା, ଶିକ୍ଷା ଆର୍ ସଂସ୍କୃତିର ସୁନ୍ଦର ସମନ୍ୱୟରେ ପାଳିତ ହେଇଥିଲା।
ବିଦ୍ୟା ୱିକାଶ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଆନ୍ତରିକ ପ୍ରଣାମ। ବିଦ୍ୟା ୱିକାଶ ସ୍କୁଲ 2010ରୁ ଅବସ୍ଥାପିତ ହେଇଥିଲା। ଆଜି 15 ବର୍ଷ ପୂର୍ତ୍ତି ଉତ୍ସବ ଆମେ ପାଳନ କରୁଛୁ। ଆମର ଶାସନ କ୍ୟାମ୍ପସର ଚାରିଟା ଇନଷ୍ଟିଟ୍ୟୁସନ୍ ଆଉ ଆମର ଫାଷ୍ଟ ଷ୍ଟେପ୍ ସ୍କୁଲର ପିଲାମାନେ ସମସ୍ତେ ମିଶିକିରି ପାଖାପାଖି 1500 ପିଲା ଆଜି ଆନୁଆଲ୍ ଫଙ୍କସନ୍ରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍। ଆଜିର ଇ ଯେନ୍ ଦିନ ଆସିଛେ, ପିଲାମାନଙ୍କର ପ୍ରତିଭା ସମସ୍ତଙ୍କର ସାମ୍ନାରେ ରଖବାର ଦିନ। ଆଜିର ଦିନକେ ଆମେ ସବୁବେଳେ ଜଗିକି ରହିଥିସୁଁ, because ଆଜିର ଦିନରେ ଆମେ ପ୍ୟାରେଣ୍ଟସ୍ ମାନଙ୍କର ସାଙ୍ଗେ ମାନେ ଆମ୍ନା ସାମ୍ନା ଦୁଃଖ ସୁଖ ହେଇପାରସୁଁ। ପ୍ୟାରେଣ୍ଟସ୍ ମାନେ ଛୁଆମାନଙ୍କର ପରଫର୍ମାନ୍ସକେ ଦେଖିକିରି ଖୁସି ହେସନ୍। ଆଉ ବିଦ୍ୟା ୱିକାଶ ସବୁବେଳେ ଗୋଟେ ପରିବାର ମନୋବୃତ୍ତି ନେଇକରି ଅନୁଷ୍ଠାନକେ ଚଳେଇ ଆସିଛେ। ଯେତେ ବି ଅଭିଭାବକ, ଯେତେ ବି ଛାତ୍ରଛାତ୍ରୀ, ସମସ୍ତେ ଆମର ପରିବାର ଅଂଶ ବୋଲି ଆମେ ବିଦ୍ୟା ବିକାଶରେ ଭାବସୁଁ। ଆଉ ଆଜିର ଦିନରେ ମୁଇଁ ସମସ୍ତଙ୍କୁ ଆମର ତରଫରୁ କୃତଜ୍ଞତା ଜଣାମି ଆର୍ ସବୁ ପିଲାମାନଙ୍କୁ, ଯେନ୍ମାନେ ପାର୍ଟିସିପେଟ୍ କରୁଛନ୍, ଯେନ୍ମାନେ ଦେଖୁଛନ୍, ପାର୍ଟିସିପେଟ୍ ନାଇଁ କରବାର୍, ସମସ୍ତଙ୍କୁ ଅଭିନନ୍ଦନ ଜଣାମି। ଧନ୍ୟବାଦ।
ଆନୁଆଲ୍ ଫଙ୍କସନ୍ ପ୍ରତିବର୍ଷ ତ ଆମେ କରସୁଁ, କିନ୍ତୁ ଆମେ ଗୋଟେ ଜିନିଷ ସବୁ ବର୍ଷ ରଖିଛୁଁ କି ଆମେ ଟିକେ ଆମର ଥିମ୍ ବେସ୍ଡ କରସୁଁ। ଏଥର ଆମେ ଅପରେସନ୍ ସିନ୍ଦୁରକେ ନେଇକିରି ଆମେ ଓପନିଂ ଡ୍ୟାନ୍ସ କରିଥିଲୁ।
ଆଉ ବାକି ସବୁଟା କିଛି ନା କିଛି ଥିମ୍ ଉପରେ ହିଁ ଅଛେ। ଆଉ ଛୋଟ ଛୁଆନୁ ନେଇକରି ସମସ୍ତେ ପାର୍ଟିସିପେଟ୍ କରିଛନ୍। ଆମର ଫାର୍ଷ୍ଟ ଷ୍ଟେପ୍ ସ୍କୁଲ, ଆମର ଇ କ୍ୟାମ୍ପସ୍, ଶାସନ କ୍ୟାମ୍ପସ୍ରେ ନର୍ସିଂ ଛୁଆ ବି ଅଛନ୍, ସେମାନେ ବି ପାର୍ଟିସିପେଟ୍ କରିଛନ୍। ତ ସମସ୍ତଙ୍କର କୋଲାବରେସନରେ ହିଁ ଏଇଟା ହଉଛେ ଯେନ୍ଟା ହଉଛେ। ଆଉ ନୂଆ ବେଲେ ଆମେ ଏଥର ଗୋଟେ ନରସିଂହ ଅବତାର ଦେଖାଉଛୁ ଆଉ ନନ୍ଦୀ ଦେଖାଉଛୁ, ଯେନ୍ଟା ଗୋଟେ ୟୁନିକ୍ କନସେପ୍ଟ ଏ, ଯେନ୍ଟାକି ଛୁଆମାନେ ବୋଧେ ଆଜିକାଲି ଜାନି ନାଇଁ ପାରବାର୍, କାଁ କରି ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ବହୁତ ଡୋମିନେଟ୍ କରୁଛେ। ତ ବହୁତ ଗୁଡ଼ା ଏନ୍ତା ପ୍ରୋଗ୍ରାମ ଅଛି ଯେନକି ଆମେ ମାଇଥୋଲୋଜି ବି ନେଇଛୁ, ଛୁଆମାନେ ଜାଣିପାରିବେ ପ୍ଲସ୍ ଏନ୍ଜୟ ବି କରିବେ।
Kiran Arya Pradhan.
कौन से क्लास में पढ़ते हो?
Class 7।
आज क्या परफॉर्म किया?
Breathless Kathak.
ये आज का फंक्शन के लिए कितने दिन से आप प्रैक्टिस कर रहे थे?
कम से कम 1 to 2 week.
आपका स्कूल के बारे में क्या बोलेगा?
मुझे काफ़ी अच्छा लग रहा है कि मैं विकास की एक स्टूडेंट हूँ। I am a Vikashites and यहाँ पे not only study but also the physical education like karate, sports, सब पे ध्यान दिया जाता है। Teachers are so friendly and friends are also so friendly कि यहाँ पे बहुत अच्छे से हम लोग घुल मिल सकते हैं।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।